ସମସ୍ତ ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଏ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜଣେ ସାଧାରଣ ମଣିଷ ପାଇଁ ଗଣିତ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ସଂଖ୍ୟା ଗଣିତ ଆଉ ଗୋଟେ ହେଉଛି ବିନ୍ଦୁ ଗଣିତ। ସଂଖ୍ୟା ଗଣିତରୁ ବୀଜ ଗଣିତ ବା ଆଲଜେବ୍ରାର ସୃଷ୍ଟି ଏବଂ ବିନ୍ଦୁ ଗଣିତରୁ ଜ୍ୟାମିତିର ସୃଷ୍ଟି ହେଇଛି। ଗୋଟେ ପଥରକୁ ଆମେ ଭାଙ୍ଗି ଛୋଟ ଛୋଟ ଅଂଶରେ ପରିଣତ କରିବା, ଅର୍ଥାତ୍ କ୍ଷୁଦ୍ରରୁ କ୍ଷୁଦ୍ରତର ଅଂଶରେ ପରିଣତ କରିବା ପାଇଁ ଚେଷ୍ଟା କରିବା। ପୁଣି ସେ କ୍ଷୁଦ୍ରତର ଅଂଶକୁ ଆହୁରି ଭାଙ୍ଗି କ୍ଷୁଦ୍ରତର ଅଂଶରେ ଯଦି ପରିଣତ କରିବା ପାଇଁ ଚେଷ୍ଟା କରିବା, ତାହେଲେ ସ୍ୱଭାବତଃ ଆମେ ଧୀରେ ଧୀରେ ତଥାକଥିତ ବିନ୍ଦୁର କନସେପ୍ଟ ଆଡ଼କୁ ଗତି କରିବା। ଅର୍ଥାତ୍ ପାର୍ଥିବ ବା ବ୍ୟବହାରିକ ଜୀବନର ଅଭିଜ୍ଞତାରୁ ବିନ୍ଦୁର ଧାରଣା ଜନ୍ମ ନେଇଛି। ତେଣୁ ବିନ୍ଦୁ ହେଉଛି ଏକ ପାର୍ଥିବ ତତ୍ତ୍ୱ, ଠିକ ଯେମିତି ଶୂନ ହେଉଛି ଏକ ଆଧ୍ୟାତ୍ମିକ ତତ୍ତ୍ୱ। 1974 ମସିହାରେ ସ୍କୁଲ ଜୀବନର ଏକ ଘଟଣା ମନେ ପଡ଼େ। ଆମର ଗଣିତ ଶିକ୍ଷକ ବ୍ଲାକବୋର୍ଡରେ କେତୋଟି ଜ୍ୟାମିତିର ଡେଫିନେସନ ଲେଖିଦେଇ ଆମକୁ ଖାତାରେ ଟିପିବାକୁ କହିଲେ ଏବଂ ସେଥିରେ ମଧ୍ୟ ବିନ୍ଦୁର ସଂଜ୍ଞା ଥିଲା, ଯାହାର ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ଉଚ୍ଚତା ନାହିଁ, କେବଳ ଅବସ୍ଥିତି ଅଛି, ତାହାକୁ ବିନ୍ଦୁ କୁହାଯାଏ। ସବୁତିକ ଖାତାରେ ଆମେ ଲେଖି ସାରିଲା ପରେ ସୁନ୍ଦର ସୁନ୍ଦର ଅକ୍ଷରରେ 10 ମିନିଟ୍ ପାଇଁ ଶିକ୍ଷକ ବାହାରକୁ ଗଲେ ଏବଂ ପିଲାମାନଙ୍କୁ ଘୋଷି ମୁଖସ୍ଥ କରିବା ପାଇଁ କହିଲେ। ମୋର ମନେ ପଡୁଛି, ମୋର ଗୋଟେ ସାଙ୍ଗ, ମୁଁ ଦୁଇ ଜଣ ଯାକ, ସେ କହୁଥାଏ ମୁଁ ଶୁଣୁଥାଏ, ମୁଁ କହୁଥାଏ ସେ ମଧ୍ୟ ଶୁଣୁଥାଏ। ମୋତେ ଯେତେବେଳେ ବିନ୍ଦୁର ଡେଫିନେସନ କହିବାକୁ କହିଲା, ମୁଁ କହୁଥାଏ ଯାହାର ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ଉଚ୍ଚତା ନାହିଁ, ଯାହାର ରଙ୍ଗ ନାହିଁ, ଗନ୍ଧ ନାହିଁ, ଯାହାର ଜୋତା ନାହିଁ, ଟୋପି ନାହିଁ, ଏମିତି ମଜାରେ କହୁଥାଏ। ହଠାତ୍ ଶିକ୍ଷକ ସେଇ ସମୟରେ କ୍ଲାସରୁମ୍ ଭିତରକୁ ପଶି ଆସିଲେ ଏବଂ ଝରକା ସାଇଡରେ ଆସିବା ବେଳେ ସେ ମୋର ଡେଫିନେସନ ଶୁଣିଲେ ଏବଂ ଦୁଇ ଚାପୁଡ଼ା ମୋତେ ଦେଲେ। ମନେ ମନେ ମୁଁ କିନ୍ତୁ କ'ଣ ଭୁଲ କହିଲି ମୁଁ ସେତେବେଳେ ବୁଝିପାରୁନଥାଏ, କାରଣ ବିନ୍ଦୁର ତ ଟୋପି ନାହିଁ, ବିନ୍ଦୁର ତ ଜୋତା ନାହିଁ, ତାର ତ ବାସ୍ନା ନାହିଁ। କିନ୍ତୁ ଶିକ୍ଷକଙ୍କ ମାଡ଼ ଖାଇ ମନ ମୋର ବିଦ୍ରୋହ କରୁଥାଏ, ବୋଧେ ଗୋଟେ ଭୁଲ ଜିନିଷକୁ ଆମକୁ ଜବରଦସ୍ତ ପୋଷିବା ପାଇଁ କୁହାଯାଉଛି। କାରଣ ଆମର ଯଦି କ'ଣ ନାହିଁ ଆମକୁ ଲେଖିବାକୁ କୁହାଯାଏ, ତାହେଲେ ତ ଗୋଟାଏ ବଡ଼ ଖାତା ପୂର୍ଣ୍ଣ ହେଇଯିବ। ଏଇସବୁ ଜିନିଷ ନାହିଁ ନାହିଁ ନଥାଇକି ଡେଫିନେସନ ଦେବା ଉଚିତ ନୁହେଁ। ତ ଅନେକ ଦିନ ପରେ ବର୍ତ୍ତମାନ ବହିରେ ବିନ୍ଦୁ, ରେଖା ଓ ସମତଳ ସଂଜ୍ଞାବିହୀନ ପଦ ଆସିବା ଦେଖି ମୋତେ ବହୁତ ଖୁସି ଲାଗିଲା ଏବଂ ସେ ବେଳର ଘଟଣା ମଧ୍ୟ ମନେ ପଡୁଥାଏ। ଆମେ ଯେମିତି ଜଗନ୍ନାଥଙ୍କୁ ବର୍ଣ୍ଣନା କରିପାରିବାନି, ଜଗନ୍ନାଥଙ୍କୁ ଯିଏ ଯେଉଁ ରୂପରେ ଚାହିଁଛି ଭକ୍ତ, ସେ ସେହି ରୂପରେ ତାଙ୍କୁ ଦର୍ଶନ ପାଇଛି। ତେଣୁ ଜଗନ୍ନାଥଙ୍କୁ ଆମେ ଡିଫାଇନ୍ କରିପାରିବା ନାହିଁ। ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଗଣପତି ଭଟ୍ଟ ମହାରାଷ୍ଟ୍ରରୁ ପୁରୀ ଆସିଥାନ୍ତି ଏବଂ ମହାରାଜାଙ୍କ ଦରବାରରେ ତାଙ୍କୁ ଯଥୋଚିତ ସମ୍ମାନିତ ମଧ୍ୟ କରାଯାଇଥାଏ। ସେ ଜଗନ୍ନାଥଙ୍କୁ ପୂର୍ବରୁ ଦେଖିନଥାନ୍ତି, ଯେହେତୁ ସେ ଗଣେଶଙ୍କର ଭକ୍ତ, ତାଙ୍କର ମନରେ ଧାରଣା ଥାଏ ଜଗନ୍ନାଥ ବୋଧେ ଗଣେଶଙ୍କର ମୂର୍ତ୍ତି ହେଇଥିବେ। ସ୍ନାନ ବିଧିରେ ଯେତେବେଳେ ଜଗନ୍ନାଥଙ୍କ ରୂପ ଦେଖିଲେ ବହୁତ ତାଙ୍କୁ ଦୁଃଖ ଲାଗିଲା ଏବଂ ସେ ଦୁଃଖରେ ମ୍ରିୟମାଣ ହେଇ ମନ ଦୁଃଖରେ ଫେରି ଯାଇଥିଲେ। ମୁଁ ଏଇ ରୂପ ଦେଖିବା ପାଇଁ ଏତେ ବାଟ ଆସିଥିଲି। କିଛି ବାଟ ଗଲା ପରେ ବାଟ ମଙ୍ଗଳା ପାଖରେ ତାଙ୍କୁ ଶୂନ୍ୟବାଣୀ ହେଲା, ଗଣପତି ଆଉ ଥରେ ଆସ, ମୋତେ ଦର୍ଶନ କର। ସେ ଫେରି ଆସିଲେ ଏବଂ ଜଗନ୍ନାଥଙ୍କୁ ଦେଖିଲେ ବିରାଟ ହାତୀ ମୁଣ୍ଡ ଏବଂ ବିରାଟ ଏକ ଶୁଣ୍ଢ ତାଙ୍କ ପାଖକୁ ଲମ୍ବି ଆସିଲା। ଏହି ଘଟଣାର ସ୍ମୃତି ସ୍ୱରୂପ ଆମର ସ୍ନାନ ପୂର୍ଣ୍ଣମୀରେ ଜଗନ୍ନାଥ ହାତୀ ବେଶରେ ଉଭା ହୁଅନ୍ତି। ଦୋଳେ ତୁ ଦୋଳ ଗୋବିନ୍ଦମ ଚାପେ ତୁ ମଧୁସୂଦନ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଭକ୍ତ ମଧ୍ୟ ରଥ ଉପରେ ବାମନ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ତେଣୁ ଏଠି କହିବାର ତାତ୍ପର୍ଯ୍ୟ, ଜଗନ୍ନାଥଙ୍କୁ ଯିଏ ଯେଉଁ ରୂପରେ ଭକ୍ତ ଚାହିଁଛି ତାଙ୍କୁ ସେଇ ରୂପରେ ଦେଖା ଦେଇଛନ୍ତି। ତେଣୁ ଜଗନ୍ନାଥଙ୍କୁ ଯେମିତି ଆମେ ଡିଫାଇନ୍ କରିପାରୁନେ, ତେଣୁ ତାଙ୍କୁ ନିରାକାର ବ୍ରହ୍ମ ବୋଲି କହୁଛେ, ଠିକ ସେମିତି ମୁଁ ଭାବେ ବିନ୍ଦୁକୁ ବୋଧେ ଡିଫାଇନ୍ କରିବା ଆମ ସାମର୍ଥ୍ୟର ବାହାରେ।
ମାକଡୋନିଆର ଯୁବରାଜ ଆଲେକ୍ଜାଣ୍ଡାର ଖ୍ରୀଷ୍ଟପୂର୍ବ 332ରେ ମିଶରର ନୀଳ ନଦୀର ତ୍ରିକୋଣ ଭୂମିରେ ଆଲେକ୍ଜାଣ୍ଡ୍ରିଆ ନାମକ ସହର ସ୍ଥାପନ କରିଥିଲେ। ଖ୍ରୀଷ୍ଟପୂର୍ବ 301ରେ ଟଲେମି ଆଲେକ୍ଜାଣ୍ଡ୍ରିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ।
ସହରରେ ଏକ ଘୁମନ୍ତ ସନ୍ଧ୍ୟା। ଆଲେକ୍ଜାଣ୍ଡ୍ରିଆ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀର ମାର୍ବଲ ସ୍ତମ୍ଭମାନ ସୂର୍ଯ୍ୟାସ୍ତ କିରଣରେ ରକ୍ତାଭ ରୂପ ଧାରଣ କରିଥାଏ। 12-14 ବର୍ଷୀୟ ଦଳେ ବାଳକ ଲାଇବ୍ରେରୀର ପାହାଚ ଉପରେ ବସି ଏଣୁ ତେଣୁ ଯୁକ୍ତିତର୍କରେ ବ୍ୟସ୍ତ ଥାନ୍ତି। ଲାଇବ୍ରେରୀ ଭିତରେ କ'ଣ ହୁଏ ବା ନ ହୁଏ, ଏ ବିଷୟରେ ସେଦିନ ପିଲାଙ୍କ ମଧ୍ୟରେ ଯୁକ୍ତି ଚାଲିଥାଏ। କୌଣସି ସିଦ୍ଧାନ୍ତରେ ସେମାନେ ଉପନୀତ ହୋଇପାରିନଥାନ୍ତି। ଏହି ସମୟରେ ଜଣେ ବୃଦ୍ଧ ଲାଇବ୍ରେରୀରୁ ବାହାରି ପଦାକୁ ଆସିଲେ। ଏହା ଦେଖି ଗୋଟିଏ ବାଳକ ଆନନ୍ଦରେ ଚିତ୍କାର କରି ଉଠିଲା ଓ କହିଲା ଯେ ସେହି ବ୍ୟକ୍ତିଙ୍କୁ ପଚାରି ବୁଝିବ ଲାଇବ୍ରେରୀ ଭିତରେ କ'ଣ ସବୁ ହୁଏ। ବୃଦ୍ଧଙ୍କ ହାତରେ ପାଣ୍ଡୁଲିପି। ସେ ଚିନ୍ତାମଗ୍ନ ଓ କ୍ଳାନ୍ତ। ତଥାପି ଜ୍ଞାନର ଆଲୋକରେ ତାଙ୍କର ମୁଖମଣ୍ଡଳ ଦୀପ୍ତିମନ୍ତ ଉଜ୍ଜ୍ୱଳ। କ୍ଷମା କରିବେ ଆଜ୍ଞା, ଆମେ ଜାଣିବାକୁ ଚାହୁଁଥିଲୁ ଯେ ଆପଣଙ୍କ ପରି ଜ୍ଞାନୀ ଲୋକମାନେ ଦିନ ସାରା ଏ ଲାଇବ୍ରେରୀରେ ସବୁ କ'ଣ କରୁଛନ୍ତି? ଏ ପ୍ରକାର ଆଗ୍ରହ ଦେଖି ବୃଦ୍ଧ ଜଣକ ଖୁସି ହେଲେ ଓ ସ୍ମିତହାସ୍ୟ କରି କହିଲେ, ଅନେକ ଜ୍ଞାନୀ ଅନେକ ପ୍ରକାର ଗବେଷଣାରେ ରତ ଅଛନ୍ତି। ମୁଁ କିନ୍ତୁ ଜ୍ୟାମିତି ଉପରେ ଏହି ପାଣ୍ଡୁଲିପି ଲେଖୁଛି। ସେ ନିଜ ହାତରେ ଧରିଥିବା ପାଣ୍ଡୁଲିପିକୁ ଦେଖାଇଲେ। ପିଲାଟିର ପ୍ରଶ୍ନ, ଜ୍ୟାମିତି କ'ଣ? ଜ୍ୟାମିତିର କାହାଣୀ ବହୁତ ଲମ୍ବା। ତୁମେ ଯେଉଁଦିନ ବିଶ୍ୱବିଦ୍ୟାଳୟକୁ ପଢ଼ିବାକୁ ଆସିବ, ସେତେବେଳେ ଜ୍ୟାମିତି କ'ଣ ଜାଣିବ। ବାଳକଟି ହତୋତ୍ସାହ ହୋଇଗଲା ଓ ତଥାପି ପଚାରିଲା, ମୁଁ ଭାବୁଛି ଏହା ପଢ଼ିବାକୁ ବହୁତ ଦିନ ଲାଗିବ। ତଥାପି ବର୍ତ୍ତମାନ ପାଇଁ ଆପଣ ସାମାନ୍ୟ କିଛି କୁହନ୍ତୁ ନା। ବୃଦ୍ଧ ଜଣକ ବାଳକର ଆଗ୍ରହରେ ଅତୀବ ସନ୍ତୁଷ୍ଟ ହୋଇଗଲେ ଓ ପାଣ୍ଡୁଲିପି ବାହାର କରି କହିଲେ, ଶୁଣ, ମୁଁ ଏ ପୁସ୍ତକର ପ୍ରଥମ ଧାଡ଼ିଟି ପଢ଼ି ଶୁଣାଉଛି। ସୂର୍ଯ୍ୟ ପ୍ରାୟ ଅସ୍ତମିତ। ବିଦାୟୀ ସୂର୍ଯ୍ୟଙ୍କର ଶେଷ ରଶ୍ମିର କ୍ଷୀଣ ଝଲକରେ ସେ ପାଣ୍ଡୁଲିପିଟି ପଢ଼ିଲେ। ଯାହାର ଅବସ୍ଥିତି ଅଛି ମାତ୍ର ବିସ୍ତୃତି ନାହିଁ, ତାହା ଏକ ବିନ୍ଦୁ। ହଠାତ୍ ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ନିସ୍ତବ୍ଧତା ରାଜୁତି କଲା। ବାଳକଟିର ନେତ୍ର ବିସ୍ଫାରିତ, ମୁହଁରେ ପ୍ରଶ୍ନବାଚୀ ଚିହ୍ନ। ବୃଦ୍ଧଙ୍କ ମୁହଁରେ ଆତ୍ମତୃପ୍ତିର ଚାପା ହସ। ନିସ୍ତବ୍ଧତା ଭଙ୍ଗ କରି ବୃଦ୍ଧ ପ୍ରଶ୍ନ କଲେ, ଆଉ କେତୋଟି ଧାଡ଼ି ପଢ଼ିବେ କି? ନାହିଁ, ଏତିକି ଯଥେଷ୍ଟ। ମୁଁ ଏ ବିଷୟରେ ଟିକେ ଭାବୁଛି। ବୃଦ୍ଧ ଜଣକ ବାଳକଟିର ପିଠିରେ ହାତ ରଖି ସ୍ନେହବୋଳା କଣ୍ଠରେ କହିଲେ, ମୁଁ ଯାଉଛି, କାଲି ସନ୍ଧ୍ୟାରେ ଦେଖାହେବ। କିନ୍ତୁ ବାଳକଟି ତାଙ୍କୁ ବାଟ ଓଗାଳି ପ୍ରଶ୍ନ କଲା, ଦୟାକରି କୁହନ୍ତୁ, ବିନ୍ଦୁର ଗନ୍ଧ ଅଛି କି ନାହିଁ? ରାଗ ଓ ଗ୍ଲାନିରେ ବୃଦ୍ଧଙ୍କର ଆପାଦମସ୍ତକ କମ୍ପିବାକୁ ଲାଗିଲା। ବାଳକଟି ପରିହାସ କରୁଛି। ବାଳକଟି ଜାଣିନାହିଁ ଯେ ଏହି ପକ୍ୱକେଶ ବୃଦ୍ଧ ଯାହାଙ୍କ ଆଗରେ ଦମ୍ଭୋକ୍ତି ବା ଥଟ୍ଟା ପରିହାସ କରୁଛି, ସେ ହେଉଛନ୍ତି ଆଲେକ୍ଜାଣ୍ଡ୍ରିଆ ବିଶ୍ୱବିଦ୍ୟାଳୟର ପ୍ରଥମ ଗଣିତ ଅଧ୍ୟାପକ ମହାଜ୍ଞାନୀ ୟୁକ୍ଲିଡ୍। ବାଳକଟି ଜ୍ଞାନ ଓ ଜ୍ଞାନୀମାନଙ୍କୁ ଏଭଳି ଭାବରେ ଅସମ୍ମାନ ପ୍ରଦର୍ଶନ କରିବାରେ ୟୁକ୍ଲିଡ୍ ଅତୀବ ମର୍ମାହତ ହେଲେ ଓ ବାଳକଟିକୁ କର୍କଶ ଗଳାରେ ତିରସ୍କାର ବର୍ଷଣ କରିଗଲେ। ଏଥିରେ ବାଳକଟି ମର୍ମାହତ ହେଲା, କାରଣ ସେ ବୁଝିପାରିଲା ନାହିଁ ଯେ ତାର ତ୍ରୁଟି କ'ଣ। ଏହି ପ୍ରଶ୍ନଟି ତାର ବାଳକ ସୁଲଭ ମନରେ ସ୍ୱତଃ ଆସିଥିଲା। ମନରେ କେବଳ ଜାଣିବାର ଇଚ୍ଛା, ଥଟ୍ଟା କରିବାର କୌଣସି ଉଦ୍ଦେଶ୍ୟ ନଥିଲା। କେଉଁ କଥାଟି ବୃଦ୍ଧଙ୍କୁ ଆଘାତ ଦେଲା, ବାଳକଟି ବୁଝିପାରୁନାହିଁ। ବୃଦ୍ଧଙ୍କର କର୍କଶ ଭାଷାରେ ବାରମ୍ବାର ତିରସ୍କାରର ଶିକାର ହୋଇ ବାଳକଟି ହଠାତ୍ ହତଜ୍ଞାନ ହୋଇଉଠିଲା ଓ ରାଗରେ ନିଜର ହାତର ପାପୁଲିକୁ ମୁଠା ମୁଠା କଲା। ରାଗରେ କମ୍ପି ଉଠିଲା। ପାଟିର ଦାନ୍ତ ସବୁକୁ ଦେଖାଇ ଗର୍ଜନ କରି କହିଲା, ହେ ବୁଢ଼ା ଛେଳି, ମୁଁ ତୁମକୁ ଏକ ସାଧୁ ପ୍ରଶ୍ନ ପଚାରିଥିଲି। ମୁଁ ତାର ସାଧୁ ଉତ୍ତର ଆଶା କରୁଛି। ବିନ୍ଦୁର ଗନ୍ଧ ଅଛି କି ନାହିଁ ତାର ସିଧାସଳଖ ଉତ୍ତର ନଦେଲେ, ଶୁଣ ବୁଢ଼ା, ନୀଳ ନଦୀର ସାତ ମୁହାଣର ଦ୍ୱାହି ଦେଇ ପ୍ରତିଜ୍ଞା କରି କହୁଛି, ତୁମର ପିନ୍ଧିଥିବା ଲୁଗାପଟା ସବୁ ଚିରି ରାଜପଥରେ ଫୁଙ୍ଗୁଳା କରି ଛାଡ଼ିଦେବି। ଆଲେକ୍ଜାଣ୍ଡ୍ରିଆର ଲୋକମାନେ ଦେଖନ୍ତୁ ଏକ ଭଣ୍ଡ ଜ୍ୟାମିତିକର ଥନ୍ତଲ ପେଟ। ୟୁକ୍ଲିଡ୍ ହଠାତ୍ ଗାଳି ବର୍ଷଣରୁ କ୍ଷାନ୍ତ ହୋଇ ଭୟରେ ଥରିବାକୁ ଲାଗିଲେ। ସେ ଏହି ପ୍ରକାର ହିଂସ୍ରତା ସହିତ ପରିଚିତ ନୁହନ୍ତି। ସେ ହଠାତ୍ ବାଳକଟିର ପ୍ରଶ୍ନ ଉତ୍ତର ଦେଇ ପରିସ୍ଥିତିକୁ ସୁଧାରି ନେବାକୁ ଚେଷ୍ଟା କଲେ ଓ କହିଲେ, ନା, ବିନ୍ଦୁର ଗନ୍ଧ ନାହିଁ। ବିନ୍ଦୁର ରଙ୍ଗ ଅଛି କି? ନା। ଏହାର ଆକାର ଅଛି କି? ନା। ବିନ୍ଦୁ କଥା କହିପାରେ କି? ନା। ଏହା ଶୁଣିପାରେ କି? ନା। ପୁଣି ଏକ ନିଶବ୍ଦତା ରାଜୁତି ଗଲା। ବୃଦ୍ଧଟି କିପରି ସେଠାରୁ ପଳାଇବେ ସେ କଥା ସେ ଭାବୁଥିଲେ। ବାଳକଟି କହିବାକୁ ଆରମ୍ଭ କଲା, ମୁଁ ଭାବୁଛି ତୁମେ ଜଣେ ମୂର୍ଖ ଓ ଅସାଧୁ ଲୋକ। ବିନ୍ଦୁର ବିସ୍ତୃତି ନାହିଁ ବୋଲି ତୁମେ ଲୋକଙ୍କୁ କହୁଛ, କିନ୍ତୁ ତାହାର ରଙ୍ଗ ନାହିଁ, ଗନ୍ଧ ନାହିଁ, ସେ କଥା କହିପାରେ ନାହିଁ, ସେ ଶୁଣିପାରେ ନାହିଁ, ଏ କଥା ତ କାହିଁ କହୁନା? ବିନ୍ଦୁର ଏତେ ପ୍ରକାର ଜିନିଷ ନାହିଁ, ଅଥଚ ଏହାର ବିସ୍ତୃତି ନାହିଁ ବୋଲି ତୁମେ ଏତେ ବ୍ୟସ୍ତ କାହିଁକି? ଏହାର ଜବାବ ଦିଅ, ନହେଲେ ତମର ନିସ୍ତାର ନାହିଁ। ୟୁକ୍ଲିଡ୍ କ୍ଳାନ୍ତି ଓ ଅବସାଦରେ ମ୍ରିୟମାଣ ହୋଇ ଲାଇବ୍ରେରୀର ପାହାଚ ଉପରେ ଲଥ୍ କରି ବସିପଡ଼ିଲେ। ମୁଣ୍ଡ ତଳକୁ ଝୁଙ୍କିଥାଏ।
ମହାଜ୍ଞାନୀ ୟୁକ୍ଲିଡଙ୍କର ସମସ୍ତ ଜ୍ଞାନ ଲୋପ ପାଇଗଲା ଯେପରି, ତାଙ୍କ ଜ୍ଞାନର ଉଚ୍ଚତମ ପାଚେରୀ ଯେପରି ଭାଙ୍ଗି ଚୁରମାର ହୋଇଗଲା। ସେ ବାଳକର ପ୍ରଶ୍ନର ତାତ୍ପର୍ଯ୍ୟ ଉପଲବ୍ଧି କଲେ। କହିଲେ, ଶୁଣ ବାଳକ, ମୁଁ ପ୍ରକୃତରେ ବିନ୍ଦୁ କ'ଣ ଜାଣେ ନାହିଁ, କିନ୍ତୁ ବିନ୍ଦୁ ବିଷୟରେ ମୋର ବହୁତ କଥା ଲେଖିବାକୁ ଅଛି। ଦାର୍ଶନିକମାନେ କହୁଛନ୍ତି ଯେକୌଣସି ଜିନିଷକୁ ସଂଜ୍ଞାବଦ୍ଧ ନ କଲେ ସେ ବିଷୟରେ କୌଣସି ଆଲୋଚନା କରାଯାଇପାରିବ ନାହିଁ। ସେଥିପାଇଁ ବିନ୍ଦୁର ସଂଜ୍ଞା ଓ ସ୍ୱରୂପ ତୁମେ ମୋତେ ଲେଖିବାକୁ ପଡ଼ିଲା। ଯଦିଓ ମୁଁ ଜାଣୁଛି ଏହାର କୌଣସି ଅର୍ଥ ନାହିଁ। ମୁଁ ବହୁତ କ୍ଳାନ୍ତ, ମୋତେ ମୋର ଘରକୁ ଯିବାକୁ ଦିଅ। ଘରେ ମୋର ସ୍ତ୍ରୀ ଆଜି ମୋତେ ଶୀଘ୍ର ଫେରିବା ପାଇଁ କହିଥିଲେ। କେତେକ ବନ୍ଧୁ ଆସିବେ, ଭୋଜିର ଆୟୋଜନ ଅଛି। ବାଳକଟି ଘୃଣାରେ ଥରୁଥିବା ବୃଦ୍ଧଙ୍କୁ ଅନାଇ ରହିଥିଲା। ତାପରେ ସେ କର୍କଶ ସ୍ୱରରେ ଆରମ୍ଭ କଲା, ଶୁଣ ବୁଢ଼ା, ବିନ୍ଦୁ ସମସ୍ୟା ତୁଳନାରେ ତୁମେ, ତୁମର କ୍ଳାନ୍ତି, ତୁମର ସ୍ତ୍ରୀ, ବନ୍ଧୁ, ଭୋଜି ସବୁ ନଗଣ୍ୟ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କେଉଁଟା ଜ୍ଞାନ, କେଉଁଟା ଅଜ୍ଞାନ। ତୁମେ ବିନ୍ଦୁ ବିଷୟରେ ଯାହା ଲେଖିଛ ତାର କିଛି ଅର୍ଥ ଅଛି କି ନାହିଁ? ମୋ ମତରେ ତୁମେ ଯାହା ଲେଖିଛ ତାର ଅର୍ଥ ହେଲା ବିନ୍ଦୁ ଏକ ବିନ୍ଦୁ। ଏତେ ସମୟ ନଷ୍ଟ କରି ଆଲେକ୍ଜାଣ୍ଡ୍ରିଆ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀରେ ତୁମେ ସବୁ ତାହେଲେ ଏଇଭଳି ନିରର୍ଥକ କଥାଗୁଡ଼ିକ ସୃଷ୍ଟି କରି ଲୋକମାନଙ୍କୁ ଭଣ୍ଡାଇବା ପାଇଁ ଚେଷ୍ଟା କରୁଛ? ଏହା କହି ବାଳକଟି ଖୁବ୍ ରାଗରେ, ଘୃଣାରେ ଦ୍ରୁତ ଗତିରେ ଦୌଡ଼ି ପଳାଇଲା। କିନ୍ତୁ ହଠାତ୍ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ଗାଡ଼ି ତଳେ ପିଲାଟି ଚାପି ହୋଇଗଲା। ରାସ୍ତା ଉପରେ ପିଲାଟିର ନିଷ୍ପ୍ରାଣ, ନିସ୍ପନ୍ଦ, ରକ୍ତାକ୍ତ ଶରୀରଟି ଲୋଟି ପଡ଼ିଲା। ନିର୍ବାକ ୟୁକ୍ଲିଡ୍ ଦୂର ଦିଗ୍ବଳୟକୁ ଚାହିଁ ରହିଥିଲେ। ତାଙ୍କ ଆଖିରେ ଦୁଇ ବିନ୍ଦୁ ଲୁହ ଚିକ୍ ଚିକ୍ କରୁଥିଲା। ବିନ୍ଦୁର ସଂଜ୍ଞା ଉପରେ ଅନେକ ଝଡ଼ ବହିଯାଇଛି। ଏହି ସଂଜ୍ଞାଟି ଅନେକ କୌତୂହଳ ସୃଷ୍ଟି କରିଛି, ଅନେକ ତାତ୍ତ୍ୱିକ ଓ ତାର୍କିକ ଆଲୋଚନାର ଉତ୍ସ ହୋଇଛି। ଏହି ସଂଜ୍ଞା ଯେ ତ୍ରୁଟିପୂର୍ଣ୍ଣ, ଏହା ଅନେକ ଦିନରୁ ପ୍ରତିପାଦିତ ହୋଇସାରିଲାଣି। ଏହି ତ୍ରୁଟିକୁ ଆଉଥରେ ଆମର ଦୃଷ୍ଟିକୁ ଆଣିବା ଲାଗି 1952 ମସିହାରେ ଜେ.ଏଲ୍. ସିଂ ଉପୋଲ୍ଲେଖିତ ଗଳ୍ପଟିର ପରିକଳ୍ପନା କରିଥିଲେ। ପିଲାମାନେ, ତୁମେ ଖାତାରେ ପେନସିଲର ମୁନକୁ ଦାବି ଯେଉଁ ଚିହ୍ନ ପାଉଛ ତାକୁ ବିନ୍ଦୁ କହୁଛ। ଶ୍ରେଣୀରେ ଶିକ୍ଷକ ବ୍ଲାକବୋର୍ଡ଼ରେ ଚକକୁ ଦାବି ଯେଉଁ ଚିହ୍ନ ପାଉଛନ୍ତି ତାକୁ ମଧ୍ୟ ବିନ୍ଦୁ କହୁଛନ୍ତି। ଝିଅମାନେ ମୁଣ୍ଡରେ ବିଭିନ୍ନ ରଙ୍ଗର ବିନ୍ଦି ଲଗାନ୍ତି, ତାହା ମଧ୍ୟ ସେ ବିନ୍ଦୁ ଶବ୍ଦରୁ ଆସିଛି। ଗୋଟେ ବଗିଚାରେ ନଡ଼ିଆ ଗଛଟି ଲଗାଇବା ପାଇଁ ଏକ ଘନ ମିଟର ଆୟତନ ବିଶିଷ୍ଟ ଗାତଟିଏ ଖୋଳାଯାଉଛି, ତାକୁ ମଧ୍ୟ ବିନ୍ଦୁ କୁହାଯାଉଛି। ଫୁଟବଲ ପଡ଼ିଆରେ ଗୋଲ ପୋଷ୍ଟକୁ ମଧ୍ୟ ବିନ୍ଦୁ ରୂପେ ଦେଖୁଛେ, କାରଣ ଗ୍ୟାଲେରୀରୁ ତାହା ମଧ୍ୟ ଆମକୁ ବିନ୍ଦୁ ରୂପରେ ଦେଖାଯାଉଛି। ଛୋଟ ପିଲାମାନଙ୍କୁ ମାଆମାନେ ଆକାଶରେ ଜହ୍ନମାମୁଁ ଦେଖାନ୍ତି ଓ ତାରାକୁ ଦେଖାଇ ତାକୁ ମଧ୍ୟ ବିନ୍ଦୁ କହନ୍ତି, ଯାହାକି ଆମଠାରୁ ଶହ ଶହ ଆଲୋକ ବର୍ଷ ଦୂରରେ ଓ ଆକାରରେ ପୃଥିବୀଠାରୁ ହଜାର ହଜାର ଗୁଣ ବଡ଼ ହୋଇଥାଏ। ତେବେ ସମସ୍ତଙ୍କର ଆକାର କ'ଣ ସମାନ? ଏମାନଙ୍କର ବିସ୍ତୃତି ନାହିଁ? ପିଲାମାନେ, ଭୋଜିରେ ଯେମିତି ତୁମେ ପାଖାପାଖି ଲାଗିକିରି ବସୁଛ ଧାଡ଼ି ହେଇକିରି, ସେମିତି ଦୁଇଟି ପାଖାପାଖି ଲାଗିଥିବା ବିନ୍ଦୁକୁ ଆମେ ଚିହ୍ନଟ କରିପାରିବା ନାହିଁ, କାରଣ ସଂଖ୍ୟା ରେଖାରେ ଦୁଇଟି ପାଖାପାଖି ଲାଗିଥିବା ସଂଖ୍ୟା ଆମେ ପାଇବା ନାହିଁ। ତୁମେ ପ୍ରମାଣ କରିଛ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛନ୍ତି, ଯାହାକୁ ତାର ଡେନ୍ସିଟି ପ୍ରପର୍ଟି କୁହାଯାଏ। ସେହିପରି ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରେ ମଧ୍ୟ ସମାନ ସଂଖ୍ୟକ ବିନ୍ଦୁ ଅଛନ୍ତି ବୋଲି ଆମେ ପ୍ରମାଣ କରିପାରିବା ଏକ ଏକ ସମ୍ପର୍କକୁ ନେଇ, ଯେଉଁଟା ଅସମ୍ଭବ ଲାଗୁଥିଲେ ମଧ୍ୟ ଗଣିତରେ ଆମେ ତାକୁ ପ୍ରମାଣ କରିପାରୁଛେ। ଓଡ଼ିଶାର ଏକମାତ୍ର ଗଣିତ ପତ୍ରିକା ଅଭିନବ ଗଣିତ ବିଚିତ୍ରାରେ ଗୋଟିଏ ଇସ୍ୟୁରେ ମୋର ଗୋଟିଏ କବିତା ବିନ୍ଦୁ ପ୍ରକାଶିତ ହୋଇଥିଲା, ତାହାକୁ ଏଠାରେ ଆବୃତ୍ତି କରିବା। ବିନ୍ଦୁ, ତୁମେ କୁହେଳିର ମହାସିନ୍ଧୁ, ତୁମେ କୁହେଳିର ମହାସିନ୍ଧୁ। ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ନାହିଁ ପୁଣି ତୁମର ଉଚ୍ଚତା, ଅଛି କିନ୍ତୁ ଅବସ୍ଥିତି, ବିଚିତ୍ର ଲାଗେ ଏ କଥା। ଏହି ସଂଜ୍ଞା ପଢ଼ିଥିଲି ଯେବେ ମୋର ଥିଲା ପିଲାଦିନ, କିନ୍ତୁ ବୁଝୁନଥିଲା ମୋର ସେଦିନର ଅମାନିଆ ମନ। ଭାବୁଥିଲି ତୁମର ତ ନାହିଁ ଲାଞ୍ଜ, ତୁମ ଶିରେ ନାହିଁ ପୁଣି ଶିଙ୍ଘ, ଗନ୍ଧ ପୁଣି ନାହିଁ ତୁମ, ନାହିଁ ବି ତ କଳା ଗୋରା ରଙ୍ଗ। ନାହିଁ ଦାଢ଼ି, ନାହିଁ ନିଶ, ନାହିଁ ବି ତ କେତେ କେତେ କଥା। ଚଗଲା ମନଟା ମୋର ଭାବି ଭାବି ଘୁରୁଥିଲା ମଥା। ତଥାପି ହାତେ ବେତ ଧରି ଯେବେ ଘୋଷାଇଲେ ଆମର ଗୁରୁଜୀ, ମାଡ଼ ଭୟେ ଘୋଷୁଥିଲୁ ଠିକ୍ ଭୁଲ ମନରେ ନ ହେଜି। ପରେ କିନ୍ତୁ ଦେଖିଲି ମୁଁ ଲାଲ ରଙ୍ଗେ ତୁମେ ଥାଅ ସଧବା ମଥାରେ, ପୁଣି କେବେ ଦେଖିଲି ମୁଁ ତୁମ ତୋଫା ଧଳା ରଙ୍ଗ ପୂଜକଙ୍କ ଶିରେ।
କେତେ ଆଲୋକ ବର୍ଷ ଦୂରେ ଝଟକେ ନକ୍ଷତ୍ର ତୁମେ ବିନ୍ଦୁ ରୂପରେ, କେବେ ପୁଣି ଗ୍ୟାଲେରୀ ଉପରୁ ଫୁଟବଲ ଦିଶୁଥାଏ ତୁମରି ଆକାରେ। ପାଖାପାଖି ରହିଥିବା ଦୁଇ ବିନ୍ଦୁ ମଧ୍ୟରେ ରହିଥାଏ ଅସୁମାରୀ ବିନ୍ଦୁ। ତୁମକୁ ବୁଝିବା ନୁହେଁ ତ ସହଜ, ଜ୍ୟାମିତି ଆକାଶେ ତୁମେ ସିନା ବିନ୍ଦୁ। ଦୁଇ ଗୋଟି ଏକକେନ୍ଦ୍ରିକ ବୃତ୍ତେ ଥାଏ ସମାନ ସଂଖ୍ୟକ ବିନ୍ଦୁ, ଏକୈକ ସମ୍ପର୍କେ ଏହା ପ୍ରମାଣିତ, ତୁମେ କୁହେଳିର ମହାସିନ୍ଧୁ। ମଣିଷର ବିଚାର ବୁଦ୍ଧି ଆଉ ଜ୍ଞାନ ପରିସର ହେଲା ଯେବେ ବୃହତ୍ତର, ନକରି ତୁମକୁ ଆଉ ସଂଜ୍ଞାରେ ଆବଦ୍ଧ, ସଂଜ୍ଞାବିହୀନ ରୂପ ଦେଲା ସେ ତୁମର। ହେ ବିନ୍ଦୁ, ତୁମେ ଅଟ ପରମବ୍ରହ୍ମ, ତୁମେ ନାଥ ଜଗତର, କେବେ ତ ସାକାର ତୁମେ, ପୁଣି କେବେ ଅଟ ନିରାକାର। ରୂପର ବର୍ଣ୍ଣନା ତୁମର ଥାଏ ଆମ ସାମର୍ଥ୍ୟ ବାହାରେ, ବିନ୍ଦୁର ସଂଜ୍ଞା ବର୍ଣ୍ଣିବା ନାହିଁ ଆମ ଜ୍ଞାନ ପରିସରେ, ନାହିଁ ଆମ ଜ୍ଞାନ ପରିସରେ। ଧନ୍ୟବାଦ।
ୟୁକ୍ଲିଡଙ୍କ ମତରେ ବିନ୍ଦୁର ସଂଜ୍ଞା ହେଲା ଯାହାର ଅବସ୍ଥିତି ଅଛି ମାତ୍ର ବିସ୍ତୃତି ନାହିଁ। ଏହି ଧାରଣାକୁ ଭିତ୍ତି କରି ଆସ ଆମେ ବିନ୍ଦୁର ସନ୍ଧାନ କରିବା। ଟୋପାଏ ସିନ୍ଦୁର, ବିନ୍ଦୁଏ ପାଣି କ'ଣ ବିନ୍ଦୁର ଉଦାହରଣ ହୋଇପାରେ? ଏମାନଙ୍କର ଉଭୟ ଅବସ୍ଥିତି ଓ ବିସ୍ତୃତି ରହିଥିବାରୁ ଏମାନେ ବିନ୍ଦୁ ନୁହନ୍ତି। ପେନସିଲ ମୁନରେ କାଗଜ ଉପରେ କ୍ଷୁଦ୍ରରୁ କ୍ଷୁଦ୍ରତର ଟୋପାର ଚିତ୍ର ଅଙ୍କନ କରିବା। ଏହି ଚିତ୍ରମାନଙ୍କ ମଧ୍ୟରୁ କେଉଁଟା ବିନ୍ଦୁ? କୌଣସିଟି ବି ନୁହେଁ, କାରଣ ସମସ୍ତଙ୍କର ବିସ୍ତୃତି ରହିଛି। ପେନସିଲର ମୁନକୁ ଯେତେ ତୀକ୍ଷ୍ଣ କରି କାଗଜ ଉପରେ ବିନ୍ଦୁ ସ୍ଥାପନ କରିବାକୁ ଚେଷ୍ଟା କଲେ ମଧ୍ୟ ଏହା ସମ୍ଭବ ନୁହେଁ, କାରଣ ସର୍ବଦା ପେନସିଲ ଦ୍ୱାରା ଅଙ୍କିତ ଚିହ୍ନର ବିସ୍ତୃତି ଥାଏ। ତେଣୁ ବିନ୍ଦୁକୁ ଏ ପେନସିଲ ଚିହ୍ନଠାରୁ ଆହୁରି କ୍ଷୁଦ୍ର ବୋଲି କଳ୍ପନା କରାଯାଇଥାଏ। କେତେ କ୍ଷୁଦ୍ର? ଯାହା ଅଙ୍କନ କରିହେବ ତାହାଠାରୁ ମଧ୍ୟ କ୍ଷୁଦ୍ର। ଏତେ କ୍ଷୁଦ୍ର ଯେ ତାର ଅବସ୍ଥିତି ଥିଲେ ମଧ୍ୟ ବିସ୍ତୃତି ନଥିବ। କିନ୍ତୁ ଏହା ସମ୍ଭବ ନୁହେଁ। ଅଙ୍କନ କଲା ମାତ୍ରେ ଏହାର ବିସ୍ତାର ରହିବ। ତାହେଲେ କ'ଣ ବିନ୍ଦୁର ସନ୍ଧାନରେ ଆମେ ବିଫଳ ହେବା? ପ୍ରକୃତିରେ କ'ଣ ବିନ୍ଦୁର ଉଦାହରଣ ନାହିଁ?
ୟୁକ୍ଲିଡ୍ ଜଣେ ଉଚ୍ଚକୋଟୀର ସୁପ୍ରସିଦ୍ଧ ଗଣିତଜ୍ଞ। ତଥାପି ତାଙ୍କ ବିଷୟରେ ବହୁତ କମ୍ ଜଣାଅଛି। ଏଲିମେଣ୍ଟସ୍ ନାମକ ପୁସ୍ତକ ରଚନା କରିଥିବା ଯୋଗୁଁ ୟୁକ୍ଲିଡଙ୍କର ବ୍ୟାପକ ଖ୍ୟାତି ରହିଛି। ଏହି ପୁସ୍ତକ 13ଟି ବିଭାଗରେ ବିଭକ୍ତ ଏବଂ ଏଥିରେ 465ଟି ଉପପାଦ୍ୟର ପ୍ରମାଣ କରାଯାଇଛି। ଏଥିରେ ଜ୍ୟାମିତି, ବୀଜଗଣିତ, ସଂଖ୍ୟାତତ୍ତ୍ୱ ବିଷୟରେ ଆଲୋଚନା କରାଯାଇଛି। ଏଥିରେ ୟୁକ୍ଲିଡ୍ ପ୍ରତିପାଦନ କରିବାକୁ ଚେଷ୍ଟା କରିଛନ୍ତି ଯେ ଅଳ୍ପ କେତୋଟି ତଥ୍ୟକୁ ସ୍ୱୀକାର କରିନେଲେ ବାକି ସମସ୍ତ ସିଦ୍ଧାନ୍ତକୁ ତର୍କ ଦ୍ୱାରା ପ୍ରତିପାଦନ କରିହେବ। ତାଙ୍କର ଏହି ପ୍ରଚେଷ୍ଟା ଜ୍ୟାମିତି ଶାସ୍ତ୍ର ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାପରେ ପରୀକ୍ଷାମୂଳକ ତଥ୍ୟ ଆହରଣ ଅପେକ୍ଷା ତତ୍ତ୍ୱ ନିରୂପଣର ମାର୍ଗ ପ୍ରଶସ୍ତ ହେଲା। ବାଇବେଲକୁ ବାଦ ଦେଲେ ୟୁକ୍ଲିଡଙ୍କର ଏହି ପୁସ୍ତକ ଯେକୌଣସି ପୁସ୍ତକ ଅପେକ୍ଷା ଅଧିକ ଭାଷାରେ ଅନୁବାଦ କରାଯାଇଛି। 1482 ମସିହାରେ ଏହି ପୁସ୍ତକର ପ୍ରଥମ ସଂକଳନ ହୋଇଥିଲା ଏବଂ ସେଦିନଠାରୁ ଏହାର ସହସ୍ରାଧିକ ସଂକଳନ ହେଲାଣି। ଯଦିଓ ଏହି ପୁସ୍ତକରେ ୟୁକ୍ଲିଡଙ୍କର ନିଜର ବ୍ୟକ୍ତିଗତ ମୌଳିକ ଅବଦାନ ବିଶେଷ ନାହିଁ, ତଥାପି ପୁସ୍ତକରେ ତାର୍କିକ ଅନୁଶୀଳନ ଓ ସଜ୍ଜା ପରିପାଟୀ ଅତୀବ ଚମତ୍କାର ଓ ବଳିଷ୍ଠ ହୋଇଥିବାରୁ ଏହା ସାର୍ବଜନୀନ ଗଣିତ ଶାସ୍ତ୍ର ହିସାବରେ ଅଦ୍ୟାବଧି ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ପାଇ ଆସୁଛି। ୟୁକ୍ଲିଡଙ୍କ ଦ୍ୱାରା ପ୍ରଣୀତ ଜ୍ୟାମିତିରେ କେତେକ ତାର୍କିକ ଅସଙ୍ଗତି ରହିଥିବା କଥା ବିଖ୍ୟାତ ଦାର୍ଶନିକ ଓ ଗଣିତଜ୍ଞ ବର୍ଟ୍ରାଣ୍ଡ ରସେଲ ତାଙ୍କର ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ ପ୍ରବନ୍ଧରେ ଦର୍ଶାଇବା ପରେ ଜ୍ୟାମିତିକୁ ତ୍ରୁଟିମୁକ୍ତ କରି ଏକ ବଳିଷ୍ଠ ତର୍କସମ୍ମତ ଭିତ୍ତି ଉପରେ ପ୍ରତିଷ୍ଠିତ କରିବାର ପ୍ରଚେଷ୍ଟା କରାଗଲା। ଏଥିପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଦୁଇ ଜଣ ଗଣିତଜ୍ଞ ହେଉଛନ୍ତି ଆମେରିକାର ଜର୍ଜ ଡେଭିଡ୍ ବିର୍କଫ୍ ଓ ଜର୍ମାନର ଡେଭିଡ୍ ହିଲବର୍ଟ। ବିର୍କଫଙ୍କ ଦ୍ୱାରା ପରିମାର୍ଜିତ ଜ୍ୟାମିତି ବିଦ୍ୟାଳୟ ସ୍ତର ପାଇଁ ଅଧିକ ଉପଯୁକ୍ତ ହୋଇଛି। ଏହା ତାଙ୍କର 1932 ମସିହାର ନିବନ୍ଧ "A Set of Postulates for Plane Geometry Based on Scale and Protractor" ଉପରେ ଆଧାରିତ। ୟୁକ୍ଲିଡଙ୍କର ଅନେକ ବିକଳ୍ପ ଓ ଭ୍ରାନ୍ତ ଧାରଣା ମଧ୍ୟରୁ ବିନ୍ଦୁର ସଂଜ୍ଞା ପ୍ରକରଣ ଏକ ଉଲ୍ଲେଖନୀୟ ଉଦାହରଣ। ବିନ୍ଦୁର ବିକଳ୍ପ ସଂଜ୍ଞା ପାଇଁ ଅନେକ ପ୍ରସ୍ତାବମାନ ବିଚାର କରାଯାଇଛି ଓ ସେଗୁଡ଼ିକୁ ମଧ୍ୟ କୌଣସି ତ୍ରୁଟି ଦର୍ଶାଇ ପ୍ରତ୍ୟାଖ୍ୟାନ କରାଯାଇଛି। ଏହିସବୁ କାରଣରୁ ବର୍ତ୍ତମାନ ପାଇଁ ବିନ୍ଦୁକୁ ଏକ ସଂଜ୍ଞାବିହୀନ ପଦ ହିସାବରେ ଗ୍ରହଣ କରାଯାଇଛି।